ତୃଣମୂଳ ସ୍ତରରେ ମଜବୁତ ହେବ କଂଗ୍ରେସ। ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରି ସବୁ ବର୍ଗରୁ ମତ ସଂଗ୍ରହ କରାଯାଇ ବଛା ହେବେ ନେତା। ଏନେଇ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର ଅଭିଯାନ। ସମଗ୍ର ଦେଶରେ ଏହି ଅଭିଯାନକୁ ଆରମ୍ଭ କରିଛି କଂଗ୍ରେସ। ଜିଲ୍ଲା ସ୍ତରରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ କଟକ ସହରରେ କଟକ ନଗର ଓ ଜିଲ୍ଲା କଂଗ୍ରେସ ସଭାପତି ଚୟନ କରିବା ପାଇଁ କର୍ଣ୍ଣାଟକ ସରକାରଙ୍କ ମୁଖ୍ୟ ସଚେତକ ସଲିମ ଅହମ୍ମଦଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି ଏଆଇସିସି। ଜିଲ୍ଲାରେ ଥିବା ସମସ୍ତ ବର୍ଗର ସଂଗଠନ, ନେତା, ସାମାଜିକ କର୍ମୀ, ସାମ୍ବାଦିକଙ୍କ ସହ ସୋସିଆଲ ମିଡିଆରୁ ମତ ସଂଗ୍ରହ କରାଯାଇ ଜିଲ୍ଲା ସଭାପତି ଚୟନ ପାଇଁ 6 ଜଣଙ୍କ ନାଁ ଏଆଇସିସି ଅଧ୍ୟକ୍ଷ ଓ ରାହୁଲ ଗାନ୍ଧୀଙ୍କୁ ପଠାଯିବ। ସେମାନେ ବିଚାର କରି ଜିଲ୍ଲା ସଭାପତି ପାଇଁ ମୋହର ମାରିବେ। ତେବେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ହିଁ ଆଗାମୀ ସମୟରେ କଂଗ୍ରେସ ସବୁ ନିର୍ବାଚନ ଲଢ଼ିବ ବୋଲି କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କର୍ଣ୍ଣାଟକ ସରକାରଙ୍କ ମୁଖ୍ୟ ସଚେତକ ସଲିମ ଅହମ୍ମଦ।
संगठन मजबूत करना बहुत बड़ा इंपॉर्टेंट, इसीलिए हमें भेजा गया है। राहुल गांधी जी ने, खड़गे जी ने, केसी वेणुगोपाल जी ने इसलिए भेजा गया है कि हमें आप पूरा प्रदेश मत देखिए, आपको एक सिटी या डिस्ट्रिक्ट दिया गया है, तो मुझे यहाँ का सिटी दिया गया है। तो इसके आप समझ सकते हैं कि सिटी में जो डिस्ट्रिक्ट प्रेसिडेंट का कितना इंपॉर्टेंस है कांग्रेस में। इस तरह पूरे देश भर में सारे डिस्ट्रिक्टों में एआईसीसी के ऑब्जर्वर जाएंगे और निष्पक्षपात में सिलेक्शन करके जो है हर एक कार्यकर्ता की बात सुनेंगे, हर ब्लॉक के लोगों की बात सुनेंगे, ex MLA, MLA, ex minister, ex MP, frontier organisation, youth Congress, NSUI, महिला कांग्रेस, सेवादल और संगठन के सारे लोगों से मिलने के बाद ये पूरा एक 6 लोगों का पैनल सबमिट करेंगे, 6 मेंबर पैनल।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।